Hello friends, welcome back to our channel. ତ ଯେମିତିକି ଆପଣମାନେ ଥମ୍ବନେଲ୍ରେ ଦେଖିପାରୁଥିବେ, ଏବେ ସବୁ ପଞ୍ଚାୟତ ସ୍ତରରେ ଆପଣମାନଙ୍କର ନିଯୁକ୍ତି ସୁଯୋଗ ଷ୍ଟାର୍ଟ ହେଇଗଲାଣି। ଯେମିତିକି 2022 ବର୍ଷରେ ଯାହା ବି ସବୁ ରିକ୍ରୁଟମେଣ୍ଟ ହେବା କଥା, ଆପଣମାନେ କହିପାରିବେ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ। ତ ଯେଉଁଟାକି ଆପଣମାନେ ଯେମିତି ବି କ୍ଲିଅରଲି ଦେଖିପାରୁଥିବେ, ଆପଣଙ୍କର ପୋଜିସନ୍ର ନେମ୍ ରହୁଛି ଯୋଗାଣ ସହାୟକ, ଆପଣଙ୍କର ନିଯୁକ୍ତିର ନେମ୍ ରହୁଛି। ଏବଂ ଏଇଟା ଆପଣଙ୍କର ସବୁ ବ୍ଲକର ଯେଉଁ ଅଛି, ଆପଣଙ୍କର ସେ ବ୍ଲକ ଅଣ୍ଡରରେ ଯେଉଁ ସବୁ ପଞ୍ଚାୟତ ଅଛି, ତ ସବୁ ପଞ୍ଚାୟତ ପାଇଁ ଏବେ ସେ ରିକ୍ରୁଟ୍ କରୁଛି। ଯେଉଁ ପଞ୍ଚାୟତରେ ପୋଜିସନ୍ ଖାଲି ଅଛି, ଭ୍ୟାକେଣ୍ଟ ଅଛି, ତ ସେଠି ସିଏ ବାହାର କରୁଛି। ତ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଏମିତି ଗୋଟେ ବ୍ଲକ ଏବଂ ଏମିତି ଗୋଟେ ପଞ୍ଚାୟତ ବିଷୟରେ ଜଣେଇବି, ଯେଉଁଟାକି ଆପଣମାନେ କହିପାରିବେ ଆପଣମାନଙ୍କର ଯୋଗାଣ ସହାୟକ ନିଯୁକ୍ତି ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଯେଉଁଟାକି ଆପଣମାନେ ଆବେଦନ କରିବେ। ଏବଂ ଯଦି ଯୋଗ୍ୟତା କଥା କହିବା, ଦେନ୍ ଆପଣଙ୍କର କେବଳ ଦଶମ ପାସ୍ ହିଁ କେବଳ ମାଗିଛି। ଆପଣଙ୍କର 10th pass ହେଇଥିଲେ ଆପଣ ଏଠି ଆବେଦନ କରିପାରିବେ। ସାଲାରୀ କଥା ଯଦି କହିବା, ସାଲାରୀ ବି 6000 ଆପଣଙ୍କର ସାଲାରୀ ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ ଯୋଗାଣ ସହାୟକ ନିଯୁକ୍ତିରେ। ଏବଂ ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହେବ। ତ ପ୍ରଥମେ ଆପଣଙ୍କୁ 6 ବର୍ଷ କଣ୍ଟ୍ରାକ୍ଚୁଆଲ୍ ରହିବାକୁ ପଡ଼ିବ, ଦେନ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ହେଇଯିବ। ତ ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଦେଖିପାରୁଥିବେ, ନୋଟିସ୍ ନମ୍ବର ଆପଣମାନଙ୍କର ଏଇଠି ଅଛି ଏବଂ ତା ସହ ଡେଟ୍ ଯେଉଁ ଅଛି, 20 ତାରିଖ ଦିନ ଏଇଟା ଆପଣଙ୍କର ରିଲିଜ୍ ହେଇଥିଲା, ଜୁନ୍ 20 ତାରିଖ ପର୍ଯ୍ୟନ୍ତ। ଏବଂ ଯଦି ଆବେଦନର ଶେଷ ତାରିଖ କଥା କହିବା, ଦେନ୍ ଆପଣଙ୍କର ଜୁଲାଇ 15 ହେଉଛି ଆପଣଙ୍କର ଶେଷ ତାରିଖ ଯୋଗାଣ ସହାୟକ ନିଯୁକ୍ତିର। ତ ମୁଁ ଆପଣଙ୍କୁ ଚାଲନ୍ତୁ ଟୋଟାଲ୍ ଫୁଲ୍ ଯେଉଁ ଆପଣଙ୍କର ନୋଟିଫିକେସନ୍ ଅଛି, ଟୋଟାଲ୍ ଆପଣଙ୍କର ଦେଖାଉଛି। ତ ଦେଖନ୍ତୁ, ଆପଣଙ୍କର ଏଠି ଗୋଟେ କୋରାପୁଟ ଡିଷ୍ଟ୍ରିକ୍ଟର ଗୋଟେ ଆପଣଙ୍କର ଅଛି, ଆପଣଙ୍କର ଯେଉଁ ବ୍ଲକ୍ ଅଛି କୋଟପଡ଼ା ଯେଉଁ ପଞ୍ଚାୟତ ସମିତି, ତ କୋଟପଡ଼ା ବ୍ଲକ୍ ଅଣ୍ଡରରେ ଏଇଟା ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟ ରେ ଆପଣଙ୍କର କୋଟପଡ଼ା ବ୍ଲକରେ ବାହାରିଛି। ଗୋଟେ ଆପଣଙ୍କର ଜିପି ଅଛି ଚାନ୍ଦିଲି ଜିପି। ତ ଏଇ ଯେଉଁ ଚାନ୍ଦିଲି ଜିପିରେ ଆପଣଙ୍କର ଏଇ ଯୋଗାଣ ସହାୟକ ନିଯୁକ୍ତିଟା ବାହାରିଛି। ତ ଦେଖନ୍ତୁ, ଆପଣଙ୍କର କହିଦେଲି ପ୍ରଥମରୁ କୋରାପୁଟ ଡିଷ୍ଟ୍ରିକ୍ଟରେ ଏବଂ କୋରାପୁଟ ଡିଷ୍ଟ୍ରିକ୍ଟ ଗୋଟେ ବ୍ଲକ୍ ଅଛି କୋଟପଡ଼ା ବ୍ଲକ୍, ଏବଂ ସେଇ କୋଟପଡ଼ା ବ୍ଲକର ଗୋଟେ ପଞ୍ଚାୟତ ଅଛି ଚାଣ୍ଡିଲି ଜିପି, ମାନେ ଚାନ୍ଦିଲି ଗ୍ରାମ ପଞ୍ଚାୟତ। ତ ଚାନ୍ଦିଲି ଗ୍ରାମ ପଞ୍ଚାୟତରେ ଏଇ ଯେଉଁ ଯୋଗାଣ ସହାୟକ ଆପଣଙ୍କର ନିଯୁକ୍ତିଟା ବାହାରିଛି। ଏବଂ ଏଠି ଦେଖନ୍ତୁ, ୱାନ୍ ନମ୍ବର ଅଫ୍ ଭ୍ୟାକେନ୍ସି, ଆପଣଙ୍କର ଏଠି ଗୋଟେ ନମ୍ବର ଅଫ୍ ଆପଣଙ୍କର ଭ୍ୟାକେନ୍ସି ଅଛି। ଯଦି ଏଲିଜିବିଲିଟି କ୍ରାଇଟେରିଆ ବା ଆପଣଙ୍କର ଯେଉଁଟା ଯୋଗ୍ୟତା କଥା କହିବା, ଦେଖନ୍ତୁ, ପ୍ରଥମେ ତ କହିଦେଲା ସିଏ ତ candidate should be permanent resident of the concerned GP। ତ ଏଠି ଆପଣଙ୍କୁ ଗୋଟେ ଆପଣଙ୍କର ବାଉଣ୍ଡେସନ୍ ରଖିଛି କି ଆପଣ ଯଦି ଏଇ ପୋଷ୍ଟକୁ ଆବେଦନ କରୁଛନ୍ତି, ଏଇଟା ତ ମାଗଣାରେ ଆପଣମାନେ ଆବେଦନ କରିବେ, କିନ୍ତୁ ଆପଣମାନେ ଚାନ୍ଦିଲି ଗ୍ରାମ ପଞ୍ଚାୟତ ଯେଉଁ ଅଛି କୋରାପୁଟ ଡିଷ୍ଟ୍ରିକ୍ଟର କୋଟପଡ଼ା ବ୍ଲକ ଅନ୍ତର୍ଗତ, ତ ସେହି ଜିପିର ଆପଣ ହେଇଥିବା ଦରକାର, ଚାନ୍ଦିଲି ଗ୍ରାମ ପଞ୍ଚାୟତର, ଦେନ୍ ଆପଣମାନେ ଆବେଦନ କରିପାରିବେ। ଏବଂ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଦେଖିବା, ଦେନ୍ ଆପଣଙ୍କର ଦେଖନ୍ତୁ, ଯୋଗାଣ ସହାୟକ ପାଇଁ ଆପଣଙ୍କର 10th pass ବୋଲି ମାଗୁଛି। ଏବଂ ଯଦି ଆପଣମାନଙ୍କର କହିପାରିବେ ଯେଉଁ କେମିତି ଆପଣଙ୍କୁ ସିଲେକ୍ସନ୍ କରାଯିବ ବା କେଉଁ ବେସିକ୍ରେ, ତ ଯେଉଁମାନେ 10th apply pass କରିଛନ୍ତି ଏବଂ 12th pass କରିଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ଯେଉଁମାନେ ଖାଲି 10th apply pass କରିଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ଯେଉଁମାନେ 10th, 12th, +3 ତିନିଟାଙ୍କ ପାସ୍ କରିଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କର ଯେଉଁ କେମିତି ଆପଣଙ୍କର ଯେଉଁ ଏଭାଲୁଏସନ୍ କରାଯିବ ବା କେମିତି ଆପଣଙ୍କର ଯେଉଁ କେଉଁ ବେସିକ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, ଦେଖନ୍ତୁ, ଗୋଟେ ପିଲା ଧରକ 10th କେବଳ ପାସ୍ କରୁଛି, ସେ 10thରେ ଆବେଦନ କରୁଛି। ଆଉ ଗୋଟେ ପିଲା 10th, +2, +3ରେ ପାସ୍ କରୁଛି, ସେ ସେଥିରେ ଆବେଦନ କରୁଛି। ତ ଯେଉଁ ପିଲାଟାର 10th, +2, +3 ଅଛି, ତା'ର ତିନିଟାଙ୍କ କ୍ୟାରିୟର ମାର୍କ ଦେଖାଯିବ, ସେହି ବେସିକ୍ରେ ତାକୁ ସିଲେକ୍ସନ୍ କରାଯିବ। ତ ଦେଖନ୍ତୁ, ଏଜ୍ କଥା ଯଦି କହିବା, ଆପଣଙ୍କର 21 ଟୁ 35 ଇୟର୍ସ ଆପଣଙ୍କର ଏଜ୍ ମାଗୁଛି। ଏବଂ ଆପଣଙ୍କର ଯେମିତି ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ଅଛି, ତ ସେଇ ରୁଲ୍ ଅନୁସାରେ ଆପଣମାନଙ୍କର ଯଦି କହିବା, ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ଦିଆଯାଉଛି। ତ ଏଇଟା ହେଉଛି ଆପଣଙ୍କର ରହିଲା ଏଲିଜିବିଲିଟି କ୍ରାଇଟେରିଆ। ତାପରେ ଯଦି କହିବା କି ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଅର୍ ଅଛି। ତ selection will be based on the career ମାର୍କିଂରେ ଆପଣମାନଙ୍କର ସିଲେକ୍ସନ୍, ଆପଣମାନଙ୍କର ମାଟ୍ରିକୁଲେସନ୍ ଯେଉଁ ମାର୍କ ଅଛି କିମ୍ବା ଯେଉଁ +2 ଅଛି କିମ୍ବା ଆପଣଙ୍କର ଯେଉଁ +3 ଅଛି, ତ ଏଇ ଅନୁସାରେ ଆପଣଙ୍କର ସିଲେକ୍ସନ୍ କରାଯିବ। ତ ଏଇଠି ଗୋଟେ ଦେଖନ୍ତୁ, ଆପଣଙ୍କର 30% ଆପଣଙ୍କର ମାଟ୍ରିକୁଲେସନ୍ ରହୁଛି, 30% ଆପଣଙ୍କର +2 ରହୁଛି ଏବଂ +3ର ଆପଣଙ୍କର 40% ରହୁଛି। ତ ଏମିତି ଆପଣଙ୍କର ଡିଭାଇଡ଼ କରାଯାଇଛି ମାର୍କଟା ଯେଉଁ କ୍ରାଇଟେରିଆଟା। ତାପରେ ଆଉ ଗୋଟେ କ'ଣ ରହିଲା, ତ ଯେଉଁମାନେ ବି ଏଟାକୁ ଆବେଦନ କରିବେ, ମୂଳରୁ କହୁଛି ଆପଣମାନଙ୍କୁ, ଏଇଟା ଅଫଲାଇନ୍ରେ ଆବେଦନ କରାଯିବ, ଯେହେତୁ ଗୋଟେ ନମ୍ବର ପାଇଁ ଭ୍ୟାକେନ୍ସି ବାହାରିଛି। ତ ଯେଉଁମାନେ ଆମର ବିଡ଼ିଓ କୋଟପଡ଼ା ଯିଏ ବି ଆମର ଅଛନ୍ତି, ତ ତାଙ୍କୁ ଆପଣମାନେ ବାଏ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆପଣମାନେ ନିଜର ଆପ୍ଲିକେସନ୍ ଫର୍ମକୁ ଦେବେ, ନହେଲେ ଆପଣମାନେ ଆମର ଯେଉଁ ରେଜିଷ୍ଟର ସ୍ପିଡ଼ ପୋଷ୍ଟ ଅଛି, ସେଥିରେ ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟ କରିବାର ଅଛି।
ଦେଖନ୍ତୁ, ସାଲାରୀ କଥା ଏଠି କହିଲା। ସାଲାରୀ ମୁଁ ଆପଣଙ୍କୁ କହିଥିଲି, ମୂଳରୁ ଆପଣଙ୍କୁ 6000 ଟଙ୍କା ମିଳିବ ଏବଂ ତାପରେ 6 ବର୍ଷ ଆପଣଙ୍କୁ 6000ରେ କାମ କରିବାକୁ ପଡ଼ିବ। ଦେନ୍ ଆପଣମାନଙ୍କର ପରମାନେଣ୍ଟ ହେଲା ପରେ ସାଲାରୀ ଆପଣଙ୍କର ବଢ଼ିବ। କିନ୍ତୁ ପ୍ରଥମେ ଯେଉଁ 6 ବର୍ଷ କାମ କରିବେ, ଆପଣ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ କାମ କରିବାକୁ ପଡ଼ିବ। ତ ଏଇଟା ହେଉଛି ଆପଣଙ୍କର, ଦେଖନ୍ତୁ, ପ୍ରୋସିଜର୍ ଅଫ୍ ଆପ୍ଲାଏ, କେମିତି ଆପଣ ଆପ୍ଲାଏ କରିବେ ସେଟା ବି ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ଅଫଲାଇନ୍ ଆପ୍ଲିକେସନ୍ ଫର୍ମାଟ୍ ଆଟାଚ୍ କରାହେବ। ଆପଣଙ୍କ ଗୋଟେ ଫର୍ମ ଆପଣମାନଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେଠି ଆପଣଙ୍କର ନିଜ ଓନ୍ ହ୍ୟାଣ୍ଡ ରାଇଟିଂରେ ଫର୍ମଟିକୁ ଫିଲ୍ଅପ୍ କରିବାରେ ପଡ଼ିବ ଏବଂ ଆପଣଙ୍କର ସାମ୍ନାରେ ଯେଉଁ ପ୍ରଥମ ପେଜ୍, ସେଠି ଆପଣଙ୍କର ଲେଖିବାକୁ ପଡ଼ିବ "Application for the post of ଯୋଗାଣ ସହାୟକ ଫର୍ ଚାନ୍ଦିଲି ଗ୍ରାମ ପଞ୍ଚାୟତ"। ତ ଏତିକି କରିବାର ଅଛି। ତାପରେ କ'ଣ କ'ଣ ଆଟାଚ୍ କରିବେ ସେଇ ଯେଉଁ ଆପ୍ଲିକେସନ୍ ଫର୍ମ, ତ ଦେଖନ୍ତୁ, ଆଉ mark photo copy of marksheet ଯେଉଁଟା ରହିଲା ଆପଣଙ୍କର 10, +2, ଗ୍ରାଜୁଏସନ୍, ଏଇ ତିନିଟା ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁ ଅଛି ଏବଂ ତାପରେ ପାସ୍ ସାଇଜ୍ ଫଟୋ ଆପଣଙ୍କର ଏବଂ ତା ସହ ଆପଣଙ୍କର ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ଯେଉଁ ରହିଲା, ପୋଲିସ ଭେରିଫିକେସନ୍ ଯେଉଁଟା NOC କୁହନ୍ତି, ତ ଏସବୁ ଆପଣଙ୍କର ଆଟାଚ୍ କରିକି ଆପ୍ଲିକେସନ୍ ଫର୍ମ ସହ ବାଏ ସ୍ପିଡ଼ ପୋଷ୍ଟ ଆପଣମାନଙ୍କୁ କୋଟପଡ଼ା ଯେଉଁ ଆପଣଙ୍କର ପଞ୍ଚାୟତ ସମିତି ଅଛି, ତ ସେଠି ଆପଣଙ୍କୁ ଦେବାକୁ ପଡ଼ିବ। ନହେଲେ ଆପଣ ବାଏ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଯିଏ BDO sir ଅଛନ୍ତି, ତାଙ୍କୁ ଆପଣ ଦେଇପାରିବେ। ତ ଦେଖନ୍ତୁ, ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ଯେଉଁ ରହିଲା ଆପଣମାନଙ୍କର, ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ, ଜୁଲାଇ ଯେଉଁ ରହିଲା ଆପଣଙ୍କର, ଜୁଲାଇ 24 ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। ତ ସରି, ଜୁଲାଇ 15 ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। 15/7/2022 5ଟା ପୂର୍ବରୁ ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟ କରିବାର ଅଛି କିମ୍ବା ଆପଣମାନଙ୍କୁ ବାଇ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆପଣଙ୍କର ଯେଉଁ BDO sir ଯିଏ ରହିଲେ, ତାଙ୍କୁ ଦେବାର ଅଛି। ଏବଂ ଦେଖନ୍ତୁ, ସେମାନେ ଏଠି ଗୋଟେ କଥା ମେନସନ୍ କରିଛନ୍ତି, ଯଦି କିଛି ପୋଷ୍ଟାଲର ଡିଲେ ରହୁଛି, ସେଥିପାଇଁ ସେମାନେ ଦାୟୀ ନୁହନ୍ତି। ତ ଏଇଟା ହେଉଛି ଆପଣଙ୍କର ଟୋଟାଲ୍ ଆଡ଼ଭର୍ଟାଇଜମେଣ୍ଟ ରହିଲା। ତ ଇଏ ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏଇଟାକୁ ଆପଣମାନେ ଡାଉନଲୋଡ଼୍ କରିବେ, ପ୍ରିଣ୍ଟିଂ କରିବେ ଆପଣମାନଙ୍କର ନିୟର ଯେଉଁ ସାଇବର କେଫ୍ ଅଛି। ଡାଉନଲୋଡ଼୍ କଲା ପରେ ଆପଣମାନେ ନିଜର ଓନ୍ ହ୍ୟାଣ୍ଡ ରାଇଟିଂରେ ଆପଣମାନଙ୍କୁ ଏଇଟା ଫିଲ୍ଅପ୍ କରିବାର ଅଛି। ତ ଯେମିତିକି ଆପଣଙ୍କର ଏଇଠି ଫଟୋ ପାଇଁ ସ୍ପେସ୍ ଦେଇଛି, ଏଠି ଆପଣଙ୍କର ଗୋଟେ ପାସ୍ ସାଇଜ୍ ଫଟୋ ଆଟାଚ୍ କରିବାର ଅଛି। ତାପରେ ଯେମିତି ଆପଣଙ୍କର ଦେଖନ୍ତୁ, ନେମ୍ ଅଫ୍ the candidate ଆପଣଙ୍କର ବ୍ଲକ୍ ଲେଟର୍ ଲେଖିବାକୁ ପଡ଼ିବ। ଆପଣଙ୍କ ନେମ୍ ଏଇଠି ଲେଖିବେ, ଆପଣଙ୍କ ଗ୍ରାମ ପଞ୍ଚାୟତ କ'ଣ ସେଇଟା ଲେଖିବେ, ଆପଣଙ୍କର ବ୍ଲକ୍ କ'ଣ ଲେଖିବେ, ଆପଣଙ୍କର ଫାଦର୍ସ ନେମ୍ କିମ୍ବା ହଜବେଣ୍ଡ ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ଆପଣଙ୍କର ପୋଷ୍ଟାଲ ଆଡ୍ରେସ୍ ଯାହା ସେଇଟା ଲେଖିବେ ଏବଂ ମୋବାଇଲ ନମ୍ବର ଲେଖିବେ। ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଯଦି କିଛି ଅଛି, ସେଇଟା ବି ଆପଣଙ୍କର ଲେଖିବେ। ଆପଣଙ୍କର ନ୍ୟାସନାଲିଟି ଯାହା ଅଛି, ଆପଣ ସେଇଟା ଦେବେ। ଆପଣଙ୍କର ରିଲିଜନ୍ ଯାହା ଅଛି, ଆପଣଙ୍କର ଜେଣ୍ଡର ଯାହା ଅଛି, ଆପଣଙ୍କର ମ୍ୟାରେଡ଼୍ କି ଅନମ୍ୟାରେଡ଼୍, ତ ସେଇ ଷ୍ଟାଟସ୍ଟା ଆପଣମାନେ ଏଠି ଦେବେ। ଏବଂ ତାପରେ ରହିଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଠି ଆପଣଙ୍କର ତିନିଟା ଆପଣଙ୍କର ଦେଇଛି, 10th, +2, graduation. ତ ଯିଏ ଯେଉଁଟା କରିଥିବ, ସେହି ଅନୁସାରେ ଆପଣମାନେ ଏଠି ଫିଲ୍ଅପ୍ କରିବେ। ତ ଏଠି ଆପଣଙ୍କର ଇୟର୍ ଅଫ୍ ପାସିଂ ରହିବ, ଆପଣ କେଉଁ ବୋର୍ଡ଼ କିମ୍ବା କେଉଁ ୟୁନିଭର୍ସିଟି କିମ୍ବା କେଉଁ ସ୍କୁଲରେ ଆପଣ ପଢ଼ିଥିଲେ, ସେଇଟା ଆପଣ ଲେଖିବେ। ଟୋଟାଲ୍ ଆପଣଙ୍କର ଫୁଲ୍ ମାର୍କ କେତେ ଆପଣଙ୍କର ଥିଲା ବୋର୍ଡ଼ର ଏବଂ ଆପଣ କେତେ ରଖିଛନ୍ତି ଏବଂ ସେଇଟା ତା'ର ପରସେଣ୍ଟେଜ୍ କେତେ ରହୁଛି ଏବଂ ଆପଣଙ୍କର ସବଜେକ୍ଟ କ'ଣ କ'ଣ ସବୁ ଥିଲା। ତ ଏଇଟା ହେଉଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ତାପରେ ଇଏ ରହିଲା ପ୍ରଫେସନାଲ୍ କ୍ୱାଲିଫିକେସନ୍। ତ ଆପଣଙ୍କର କ'ଣ ରହିଲା, ଆପଣଙ୍କର ଆପଣ କେଉଁ କମ୍ୟୁନିଟିରୁ ବିଲଙ୍ଗସ୍ କରନ୍ତି ଏବଂ ଆପଣ ଯଦି ଅନ୍ୟ କେଉଁଠି ଚାକିରି ଫାକିରି କିଛି ଯଦି କ'ଣ କରିଥିଲେ, ଏକ୍ସ ସର୍ଭିସମ୍ୟାନ୍, ତ ସେଇ ଟାଇପ୍ର ଆପଣଙ୍କର ଏଠି ଦେବାକୁ ପଡ଼ିବ। ତ ଇଏ ଟୋଟାଲ୍ ଆପଣଙ୍କର ରହୁଛି ଆପ୍ଲିକେସନ୍ ଫର୍ମ। ଏବଂ ଲାଷ୍ଟରେ ଆପଣମାନଙ୍କର ସିଗ୍ନେଚର୍ ଅଫ୍ କ୍ୟାଣ୍ଡିଡେଟ୍। ତ ଯିଏ ବି ଆବେଦନ କରୁଛନ୍ତି, ତାଙ୍କର ସିଗ୍ନେଚର୍ ଦରକାର ଏବଂ ତାଙ୍କର ମୋବାଇଲ୍ ନମ୍ବରଟି ଦରକାର। ଏବଂ ତା ସହ ଏଠି ଯେଉଁ ପ୍ଲେସ୍ ଲେଖା ହେଇଛି, ଆପଣମାନେ ଲେଖିବେ କୋଟପଡ଼ା ପଞ୍ଚାୟତ ସମିତି ଏବଂ ଡେଟ୍ ଆପଣ ଯେଉଁ ଯେଉଁ ରହିଲା, ଆପଣ ଯେଉଁ ଡେଟ୍ରେ ବି ଆପଣ ଏଇଟା ଆବେଦନ କରୁଛନ୍ତି, ସୋ ସେହି ଡେଟ୍ଟା ଆପଣମାନେ ଏଠି ମେନସନ୍ କରିବେ। ତ ଟୋଟାଲ୍ ଏଇଟା ଆପଣଙ୍କର ରହୁଛି କୋଟପଡ଼ା ପଞ୍ଚାୟତ ସମିତିର ଚାନ୍ଦିଲି ଗ୍ରାମ ପଞ୍ଚାୟତର ଗୋଟେ ଭ୍ୟାକେନ୍ସି ବାହାରିଥିଲା, ଯେଉଁଟାକି ଯୋଗାଣ ସହାୟକ ନିଯୁକ୍ତି ପାଇଁ। ତ ଏହା ପରେ ପରେ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ସବୁ ଜିଲ୍ଲାରେ ଆପଣମାନଙ୍କର କହିପାରିବେ ବ୍ଲକରେ, ଯେଉଁ ସବୁ ଜିଲ୍ଲାରେ ବ୍ଲକ ଯେତେଟା ଅଛି, ତ ସେ ବ୍ଲକ ଅଣ୍ଡରରେ ଆପଣଙ୍କର ଯେଉଁ ପଞ୍ଚାୟତରେ ପୋଜିସନ୍ ଖାଲି ଅଛି, ତ ସେଇ ଯୋଗାଣ ସହାୟକ ନିଯୁକ୍ତି ପାଇଁ ଆ ପରେ ପରେ ଆସ୍ତେ ଆସ୍ତେ ଆପଣମାନଙ୍କର ଭ୍ୟାକେନ୍ସି ବାହାରି ଚାଲିବ। ତ ପ୍ରଥମ ଷ୍ଟେଜ୍ରେ ଆପଣମାନେ କହିପାରିବେ କୋରାପୁଟ ଡିଷ୍ଟ୍ରିକ୍ଟର କୋଟପଡ଼ା ପଞ୍ଚାୟତର ଚାନ୍ଦିଲି ଗ୍ରାମ ପଞ୍ଚାୟତ ପାଇଁ ଯୋଗାଣ ସହାୟକ ନିଯୁକ୍ତି ବାହାରିଲା ଏବଂ ଏହା ପରେ ପରେ ଗଞ୍ଜାମର ବାହାରିବ, ଜଗତସିଂହପୁରର ବାହାରିବ, କେନ୍ଦ୍ରାପଡ଼ାର ବାହାରିବ, ଯାଜପୁରର ବାହାରିବ, ଭଦ୍ରକର ବାହାରିବ। ତ ଏସବୁ ଜିଲ୍ଲା ୟା ପରେ ୱେଟିଂ ଲିଷ୍ଟରେ ଅଛି, ତ ଏସବୁର ବି ବାହାରିବ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଭିଡ଼ିଓଟିକୁ ଦେଖିଥିବେ ଏବଂ ବୁଝିପାରିଥିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଏବଂ ଯିବା ପୂର୍ବରୁ ଗୋଟେ କଥା କହି ରଖୁଛି, ଆପଣମାନେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ହେଲ୍ପଫୁଲ୍ ଭିଡ଼ିଓ ପାଇବାକୁ।